ଭିତରେ ଏ କିଏ ଲୋ? କ୍ଲାସରୁମ୍ ଭିତରେ ପଶି ଖାଲି ସଁ ସଁ ଗର୍ଜନ କରି ଚାଲିଲା। ଏହି ଦେଖୁନାହାନ୍ତି, କେମିତି ଛାତ୍ରଛାତ୍ରୀଙ୍କ ବହି ଖାତା ଭିତରେ ଗୁଡ଼େଇ ହୋଇ ଖାଲି ଜିଭ ବାହାର କରୁଛି ଆଉ ବଲ ବଲ ହୋଇ ପିଲାମାନଙ୍କୁ ଅନାଉଛି। ଆଉ ଏମିତି କିଛି ଭୟଙ୍କର ଦୃଶ୍ୟକୁ ଦେଖି ଚିହିରି ଉଠୁଛନ୍ତି ଛାତ୍ରଛାତ୍ରୀ। ପାଠ ପଢିବା ପାଇଁ ବସିଥିବା ଛାତ୍ରଛାତ୍ରୀ ଭୟରେ ସ୍କୁଲ ଛାଡ଼ି ବାହାରକୁ ଦୌଡୁଛନ୍ତି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଦେଖୁଛନ୍ତି ତ, କେମିତି ବଡ଼ ପାଟିରେ ଚିତ୍କାର କରି ଛାତ୍ରଛାତ୍ରୀମାନେ ଦୌଡ଼ି ପଳାଉଛନ୍ତି। ଆଉ ସ୍କୁଲ ଭିତରେ ଏହି ଭୟଙ୍କର ଜନ୍ତୁ କେମିତି ପଶି ଯାଉଛି, ଆଖି ପିଛୁଳାରେ କେମିତି ଦୌଡ଼ି ପଳାଉଛି, ସ୍କୁଲ ବାରଣ୍ଡାରୁ କ୍ଲାସରୁମ୍ ଭିତରେ କେମିତି ଧସେଇ ପଶୁଛି। ଆଉ ଏମିତି କିଛି ଛାତିଥରା ଦୃଶ୍ୟକୁ ଦେଖି ବଞ୍ଚାଅ ବଞ୍ଚାଅ ପାଟିରେ ଫାଟି ପଡୁଛି ସ୍କୁଲ ପରିସର, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସ୍କୁଲରେ ପାଠ ପଢା ଚାଲିଥିବା ବେଳେ ହଠାତ୍ ପଶି ଯାଇଛି ଏବେ ଭୟଙ୍କର ସାପ, ଯେଉଁ ସାପଟି କ୍ଲାସ ରୁମ୍ରେ ପଶି କୁନି କୁନି ଛାତ୍ରମାନଙ୍କୁ କାମୁଡିବାକୁ ଗୋଡ଼ାଇ ଆସୁଛି। ଆଉ ଏହି କଳା ରଙ୍ଗର ବିଷାକ୍ତ ସାପକୁ ଦେଖି ଥର ଥର ହେଉଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। କଣ କରିବେ କଣ ନାହିଁ, ହଜି ଯାଉଛି ବୁଦ୍ଧି। ହଁ ଆଜ୍ଞା, ବିଦ୍ୟାଳୟରେ ପଶିଛି ଏବେ ଭୟଙ୍କର ସାପ। ବିଦ୍ୟାଳୟ ଚାଲିଥିବା ସମୟରେ ବିଦ୍ୟାଳୟ ଭିତରେ ବାହାରିଛି ଏହି ସାପଟି। ତେବେ ସାପଟିର ଗର୍ଜନ ବେଶୀ ଭୟଙ୍କର ଥିଲା। ବିଷଧର ସାପକୁ ଦେଖି ପିଲାମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଖାଲି ସ୍କୁଲ ଭିତରେ ପଶିଥିଲା ତାହା ନୁହେଁ, ବାରଣ୍ଡା ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ପାଠ ପଢୁଥିବା କ୍ଲାସରୁମ୍ ଭିତରକୁ ବି ପଶି ଯାଇଥିଲା। ଆଉ ଏମିତି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ମେରିକୋଟା ପଞ୍ଚାୟତ ସୁନାଖଣ୍ଡି ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର କ୍ଲାସରୁମ୍ ଭିତରେ ବାହାରିଛି ଭୟଙ୍କର ବିଷଧର ସାପ, ଯେଉଁ ସାପଟିକୁ ଆଗରୁ କେହି କେବେ କୋଉଠି ବି ଦେଖିନଥିଲେ, କାରଣ ସାପର ରଙ୍ଗ କଳା ରଙ୍ଗ ରହିଛି। ଆଉ ହଠାତ୍ ସାପଟି ଘୁଷୁରି ଘୁଷୁରି କ୍ଲାସରୁମ୍ ଭିତରେ ପଶିଥିବା ବେଳେ ଛାତ୍ରମାନେ ଦେଖି ବଡ଼ ପାଟିରେ ଚିତ୍କାର କରିଥିଲେ। ପିଲାମାନଙ୍କର ଏହି ଭୟଙ୍କର ଶବ୍ଦ ଶୁଣି ଶିକ୍ଷକ ଓ କିଛି ସ୍ଥାନୀୟ ଲୋକେ ବିଦ୍ୟାଳୟ ଭିତରକୁ ଆସି ସାପଟିକୁ ବିଦ୍ୟାଳୟ ବାହାରକୁ ଘଉଡ଼ାଇ ଦେଇଥିଲେ, ଯାହାଫଳରେ ବିଦ୍ୟାଳୟ ପାଚେରୀ ଡେଇଁ ସାପଟି ଏବେ ଚାଲିଯିବା ପରେ ପାଠପଢ଼ା ସ୍ୱାଭାବିକ ହୋଇଛି। ଗଞ୍ଜାମରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।